ହ୍ୟାଲୋ ଭାଇ, ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି। ଆମ ଆଜି ନନା ଆସିଛନ୍ତି, କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ନନା ପୂଜା କରୁଛନ୍ତି।
ଓହୋ, ମୁଁ କହିଲି ତା ପୁଅ, ଆମ ଇଏ ପୁଅ ଚାଲିଛି ନାଇଁ ସବୁ। କାଇଁ ତମ ଭାଇ କାଇଁ?
ଯାଇଛନ୍ତି ନଳଭାର।
ନଳଭାଇ ଯାଇଛନ୍ତି। କାହା ସାଙ୍ଗରେ? କୁମ୍ଭ ମାସେ କୃଷ୍ଣପକ୍ଷେ କୃଷ୍ଣ ଚତୁର୍ଥ୍ୟାଙ୍ଗ ନକ୍ଷତ୍ରେ ଭୌମାଦି ଗ୍ରହ କୋଣ ଯୁଗ ନମଦାସକ ଶୁଭಂ ପୂର୍ବକ୍ତଂ ବିଶିଷ୍ଟାଂ କାଶ୍ମୀର କାଞ୍ଚନ ଅସ୍ମଦନ୍ତେ ଅସ୍ମକାମସ୍କ ବିଶ୍ୱଦ୍ୱୟସ ପିଣ୍ଡ ଉପତିଷ୍ଠଦାଂ ଇଦಂ ଉପତିଷ୍ଠଦାଂ। ହାତ ବେଳେ ଦେବେ ଆଉ ଟିକେ ବେଶୀ ଧନୁ ଛୋଟ ମୁଠା ତ ହବ। ଓଁ ଆଗଚ୍ଛନ୍ତୁ ମହାଭାଗା, ଓଁ ଆଗଚ୍ଛନ୍ତୁ ମହାଭାଗା ମମ ବିଶ୍ୱଦେବାନ୍ତେ। କୁମ୍ଭମାସୀ କୃଷ୍ଣମୁଖୀ କୃଷ୍ଣ ଚତୁର୍ଥ୍ୟାଙ୍ଗ ନକ୍ଷତ୍ରେ ଭୌମାଦି ଗ୍ରହ କୋଣ ଦାସକ ଶୁଭಂ କାମ ଧରିଷକ ବିଶ୍ୱଦ୍ୱୟସ ପିଣ୍ଡ ଉପତିଷ୍ଠଦାଂ ଉପତିଷ୍ଠଦାଂ। ନକ୍ଷତ୍ରେ ଭୌମାଦି ଗ୍ରହ କୋଣ ଯୋଗ ମୂର୍ତ୍ତା କାଞ୍ଚନ ବିଶିଷ୍ଟାଂ ପୁଣ୍ୟାଂ ପୁଣ୍ୟଦାಂ ତୀର୍ଥାଂ ଗନ୍ତେ ଗସ୍ପଦାಂ ଅସ୍ମଦ ଅସ୍ମଦ ମମ ପିତାମହ ବିପିଞ୍ଚ ବିବେଶ ପିଣ୍ଡ ଉପତିଷ୍ଠଦାଂ। ଅସ୍ମତ୍ ମମ ପିତାମହ ପ୍ରପିତାମହାନାଂ। ତାପରେ ହେଉଛନ୍ତି ରାଧାକୃଷ୍ଣ ନା? କେନ ବୁଦ୍ଧ ପ୍ରପିତାମହାନାଂ ରାଧାକୃଷ୍ଣ ଦନ୍ତେ ଅସ୍ମନ୍ତେ ରାଧାକୃଷ୍ଣ ବାପା। ଆଉ ତାଙ୍କ ନାଁ କିଛି ମୁଁ ଭୁଲି ଯାଉଛି।
ଶ୍ରାଦ୍ଧ କ'ଣ ପାଇଁ ହୁଏ?
ଶ୍ରାଦ୍ଧ କ'ଣ ପାଇଁ ହୁଏ? ମଣିଷ ମୃତ୍ୟୁ ପରେ ଯେମିତି ବର୍ଷିଆ ଗଲା ପରେ ତାଙ୍କ ଶ୍ରାଦ୍ଧ କରାଯାଏ, ହେଲା, ତାଙ୍କ ସ୍ମୃତି ପାଇଁ। ବୁଝିଲ ନା କିଛି କଥା? ଯେମିତି ଆମେ ଜନ୍ମଦିନ ପାଳନ କରୁଛେ, କ'ଣ ପାଇଁ? ଏଇ ସମୟରେ ଆମେ ଏଇ ଦିନରୁ ଆମେ ଜନ୍ମ ହେଇଥିଲେ, ଏଇ ଜନ୍ମ ନକ୍ଷତ୍ର, ଜନ୍ମତିଥି, ହେଲା। ତେଣୁ ସେଇପାଇଁ ତାଙ୍କ ସ୍ମୃତି ପାଇଁ ତାଙ୍କ ମୃତ୍ୟୁ ତିଥି, ଯେଉଁ ତିଥିରେ ସେ ମରିଥିବେ ସେଇ ତିଥିରୁ ଶ୍ରାଦ୍ଧ କରାଯାଏ। ବର୍ଷର ଥରେ ଶ୍ରାଦ୍ଧ ଦେଲେ ସେମାନେ ତାକୁ ବର୍ଷ ପର୍ଯ୍ୟନ୍ତ ପାଇବେ, ସେମାନେ ଦେବଲୋକ ସାଙ୍ଗେ ମିଶିଗଲେ, ହେଲା।
ତାଙ୍କର ଗୋଟେ ଦିନ।
ଆମର ଦୈନନ୍ଦିନ ଯାହା, ତାଙ୍କର ବର୍ଷ ଥରେ, ହେଲା। ତେଣୁ ଆମେ ଶ୍ରାଦ୍ଧର ସେ ପାଇଁ ଦୁଧ, ଦହି, ଘିଅ, ମହୁ, ଗୁଡ଼, ପଞ୍ଚାମୃତ ଦିଆଯାଏ। ଆମର ଦେବଲୋକମାନଙ୍କର ତାଙ୍କର ପାଣି କ୍ଷୀର ଦିଆଯାଏ। ମଣିଷ ପାଣି କ୍ଷୀର ଦରକାର, ତାଙ୍କୁ ପାଣି କ୍ଷୀର ଦିଆଯାଏ। ଆମେ ଗୁଣ୍ଡି ପକେଇ ପାଣି ଖାଉଛେ, ତାଙ୍କର ଖାଲି ଗୁଆ ପାନ କିମ୍ବା ଦିଆଯିବ, ଲବଙ୍ଗ ଦେଇ ହେବ, ଗୁଜୁରାତି ଦେଇ ହେବ, ଡାଲଚିନି ଦେଇ ହେବ। ସେଗୁଡ଼ା ହେଉଛି ଠାକୁରଙ୍କର ପାଖରେ ଲାଗିପାରିବ, କିନ୍ତୁ ଚୂନ ଲାଗିବ ନାହିଁ, ହେଲା। ଧୂପ ଦିଆହେଲା, ଦୀପ ଦିଆହେଲା। ଆମେ ପୂଜା କଲେ ଦୀପ ଜାଳୁଛେ, ଫୁଲ ଦିଆହେଉଛି, ହେଲା। ତାଙ୍କର ହେଉଛୁ ଯେମିତି ଆମର ପ୍ରସାଦ ରନ୍ଧାଯାଏ, ହେଲେ କ'ଣ ପଡ଼େ? ମସୁର ଡାଲିର ପ୍ରସାଦ।